ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ। Again welcome back to my YouTube channel. ଥମ୍ବନେଲରୁ ଆପଣମାନେ ସମସ୍ତେ ଜାଣିସାରିବେଣି, ଆଜି ରୋଷ୍ଟ ହେବାକୁ ଯାଉଛି ଟିକଟକ୍ ଟିକଟକ୍ ଟିକଟକ୍ର, ଠିକ୍ ଅଛି? ଅପ୍ସରୀ ନାଁଟା ଶୁଣିଲା ବେଳକୁ ଦେହ ଗୋଟା ଖସମସି ହେଇଯାଉଛି ନା? ନା, ମୁଁ ସେ ବଲିଉଡ଼କୁ ଯିଏ ଯାଇଥିବେ ଆମର ରିସେଣ୍ଟ ଅପ୍ସରୀ, ମୁଁ ତାଙ୍କ କଥା କହୁନି। ସିଏ ତ ପୁରା ଛାଡ଼, ଅଲଗା ଲେବୁଲର, ଛାଡ଼, କହିହେବନି। ମୁଁ ଆମ ଟିକଟକ୍ର ଅପ୍ସରୀଙ୍କ କଥା କହୁଛି, ଠିକ୍ ଅଛି? ଏ ଶଳା ମୁଁ ଚୁଟିରେ ଖୋଜାଉଛି ହେଲା। ମୁଁ ତାଙ୍କ ଅପ୍ସରୀଙ୍କ କଥା କହୁଛି। ମାନେ ସିଏ ଆମର ଜଣେ ଏମିତିଆ ଟିକଟକର, ମାନେ ବଢ଼ିଆ ଏମିତିଆ, ତାଙ୍କର ଦୁଃଖ କଷ୍ଟ ଯାହା ବି ହୁଏ ପୁରା ଲୋକମାନଙ୍କୁ ସେ ସେୟାର କରନ୍ତି। ଆଉ କ'ଣ କରିବା, ନାଇଁ, ଭଲ ଭଲ ଲୋକଟା ଯେ ଆମର, ଭଲ ଲୋକ, ଭଲ ଝିଅଟା ଯେ, ଝିଅ ପୁଅ ହ୍ୟାଟ୍ ଛାଡ଼, ମୁଁ ବି ଜାଣିପାରୁନି କ'ଣ, ମାନେ ଭଲ ଭଲ ଜଣେ, ଠିକ୍ ଅଛି? ସେ ଭଲ ଜଣେ। ଏ ଅପ୍ସରୀ ମ୍ୟାଡ଼ାମ୍ ଜଣକ, ମାନେ ଲୋକଙ୍କୁ, ତାଙ୍କର ଟିକଟକ୍ ବାସିନ୍ଦାମାନେ ତାଙ୍କ ଦୁଃଖ ସୁଖ ସମସ୍ତଙ୍କୁ ଜଣାନ୍ତି। ହଁ, ହାଲଚାଲ ଏ ବିଶ୍ୱାସ ହଉନି। ଏଇ ତ ଗାଲୁଆ କଥା ଗୁଡ଼ା ମୋତେ ଭଲ ଲାଗେନି। ବିଶ୍ୱାସ ହଉନି, ଦେଖୁନ। ହଁ।
ଫ୍ରେଣ୍ଡ, ମୋର ଗୋଟେ ହେଲ୍ପ ଦରକାର। ମତେ ପିମ୍ପୁଡି କାମୁଡି ଦେଇଛି, ଭାବୁଛି ମୁଁ ମରିଯିବି। ମତେ ପ୍ଲିଜ ମେଡିକାଲ ନିଅ କିଏ ରେ।
ଶ୍ୱଶୁର ପୁଅ, ଏତେ ଖୋବିବି ତୋ କାନ ମୁଣ୍ଡ ଭାଁ ଭାଁ ହେଇଯିବ। ଚାଲ କଟ।
ଫ୍ରେଣ୍ଡ, ମୁଁ ଏବେ ଉଠିଲି। ମୁଁ ଉଠୁ ଉଠୁକା ସାଙ୍ଗେ ସାଙ୍ଗେ ଗୋଟେ ବ୍ୟାଡ ନ୍ୟୁଜ ଶୁଣିଲି।
ଦିଦି, ଏମିତି କାହିଁ କରୁଛ? ନା ନା, ଏମିତି କାହିଁ କରିଛ? କାହିଁକି? ତମର କିଏ ଲୁଟି ନାଟିକି ନେଇଗଲା? କ'ଣଟା ଲୁଟିଲା? କ'ଣଟା ଅଛି ଯେ କି କ'ଣ ଲୁଟିବ? ମତେ ଟିକେ କୁହ, କ'ଣଟା ଅଛି କି କ'ଣ ଲୁଟିବ?
କି ମୋର 1M like ହେଇଯାଇଛି, ବଟ୍ କାଇଁ ହେ।
ସେ ସପନ ଦେଖିଥିଲେ 1 ମିଲିୟନ ଲାଇକ୍ ହେଇଯାଇଛି ବୋଲି।
ହାଇ ଫ୍ରେଣ୍ଡ, ମୁଁ ସାଇକେଲ ଚଲାଉଛି। ଯାଇଥିଲି ମୁଢି ଆଣି, ବାଟଙ୍କୁ ଖାଇ ଖାଇ ବ୍ୟାଗ ମୁଢି ସରେଇ ଦେଲିଣି।
ଦେଖିଲ, ସେମାନେ ମୁଢ଼ି ଖାଇସାରିଲେଣି। ଯେତେକ ମୁଢ଼ି ପାଇଁ ଯାଇଥିଲେ, ସବୁତିକ ମୁଢ଼ି ଖାଇସାରିଲେଣି।
ଏ ମା, ମୋ ସାଇକେଲ କଣ ଲୋନା ଭଳିଆ ଖଡ଼ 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 ହଉଛି ଲୋ? ମୋ ସାଇକେଲ ନା, ମୁଁ ଜମାକି ତେଲ ପାଣି ଦଉନି, ସେଥିପାଇଁ ଖଡ଼ ଖଡ଼ ହଉଛି। ମତେ ଖାଲି ଡାକୁଛି, ଆ ଯା।
କ'ଣ କରିବେ କହିଲେ? ତାପରେ ତାଙ୍କ ସାଇକେଲ ଲୁଣା ଲୁନା ଭଳିଆ ଦାଡ଼ ଦାଡ଼ ଖଡ଼ଖଡ଼ ଖଡ଼ଖଡ଼ ହେଉଛି। କ'ଣ କରିବେ ସେ କହିଲେ? ତାଙ୍କ ଜୀବନରେ କେତେ ଦୁଃଖ କଷ୍ଟ, ଫିର୍ ବି ଆପଣମାନଙ୍କୁ ହସେଇବା ପାଇଁ, ପୁଲକିତ କରିବା ପାଇଁ, ମନ ଉଲୁକିତ ପୁଲକିତ କୁଲୁକିତ କୁଲୁକିତ ଯାହା ବି ହଉ କରିବା ପାଇଁ ସେ ଆପଣଙ୍କ ସାମ୍ନାରେ ଭିଡ଼ିଓ ବନେଇଛନ୍ତି। ଭିଡ଼ିଓ ଆପଣମାନେ ହସିବେ, ଲାଇକ୍ ଗୁଡ଼ାକ ଗଦେଇ ଦେଇଯିବେ। ଆଉ ସେ ତ ସେଇ ଲାଇକ୍ ପାଇଁ ତ ଗଦେଇକିନା ପୁରା ଏମିତି କରୁଛନ୍ତି। ଆଉ କ'ଣ ଆଉ କହିବ ଏଠି? କିଛି କହିହେବନି।
ବାଳ ନା।
ଆପଣ ଖାଲି ସେତିକି ଭାବନ୍ତୁନି, ନା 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 ନା, ଆପଣ ଖାଲି ସେତିକି ଭାବନ୍ତୁନି ତାଙ୍କ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି। ତାଙ୍କ ପାଖରେ ବହୁତ ସାରା ଟ୍ୟାଲେଣ୍ଟ, ମାନେ ଖଞ୍ଜି ଖଞ୍ଜିକିନା, ପୁରୀ ପୁରିକିନା, ଖନ୍ଦି ଖନ୍ଦି ତାଙ୍କର କୁଆଡ଼େ କୁଆଡ଼େ ଖନ୍ଦି ହେଇକିନା ଅଛି, ଆପଣମାନେ ଜାଣିପାରିବେନି। ବେକାରିଆ ଇଆଡ଼ୁ ସିଆଡ଼ୁ କଥା ତାଙ୍କ ନାଁରେ କହୁଛନ୍ତି। ସେ ଜାଣିଛନ୍ତି ସେ ଗଛ ହେଇପାରିବେ? ଜାଣିଛନ୍ତି ନାଇଁ ନା? ସେ ଗଛ ହେଇପାରନ୍ତି, ଆମକୁ ଅକ୍ସିଜେନ୍ ଦେଇପାରନ୍ତି।
ହାଏ ଫ୍ରେଣ୍ଡ, ମୁଁ ଆପଣମାନଙ୍କର ଅତି ପ୍ରିୟର ଗଛ, ମାନେ ଗଛ ମାନଙ୍କର ରାଣୀ। ମୁଁ କହିବାକୁ ଚାହୁଁଛି କି ମତେ ଆମମାନଙ୍କୁ କାହିଁକି ହାଣୁଛ? ମୁଁ ଆପଣମାନେ ଯଦି ମତେ ନ ହାଣିବେ,
ଏଡ଼େ ଏଡ଼େ ଫଳ ଦେଇପାରନ୍ତି। ମୁଁ କହୁଛି, ସେ ନିଜେ କହୁଛନ୍ତି, ଦେଖୁନ, ବେକାରିଆ କଥା ଗୁଡ଼ା କହୁଛ।
ଆପଣଙ୍କୁ ଏଡ଼େ ଏଡ଼େ ଫଳ ଦେବି, ଫୁଲ ଦେବି, ଛାଇ ଦେବି। ଆପଣ ମତେ ହାଣି ଦେଇକି ଘର ମୋ ଉପରେ କରିଦଉଛନ୍ତି। କାହିଁ ପାଇଁ? କଣ ପାଇଁ ମତେ ହାଣନ୍ତୁନି? ମୁଁ ଏତେ ସୁନ୍ଦର ଗଛଟିଏ, ମତେ ହାଣି ଦଉଛନ୍ତି। ଗଛଟିଏ ମୁଁ, ଗଛଟିଏ, ଗଛଟିଏ ମୁଁ, ଗଛଟିଏ। ମାଇ ଗଡ୍।
ତୋ ବୋଉରାଣ, ତତେ ରସୁଣ ଭଳିଆ ଛେଚିବି।
ଆପଣମାନେ ଜାଣିବା ଭିତରେ ସେତିକି ଠିକ୍ ଅଛି। ସେ ଆମକୁ କେବଳ ଫଳ ଦେଉଛନ୍ତି, ଅକ୍ସିଜେନ୍। ସେ କହୁଛନ୍ତି ମୋତେ କାହିଁ କାଟୁଛ? କିନ୍ତୁ ସେଟା ଭାବିବା ଦରକାର, ଗଛ ବି ନାଚେ। ୟେସ୍, ଠିକ୍ ଶୁଣିଲେ ଆପଣ, ଗଛ ବି ନାଚିପାରେ।
ଲୋ ଝୁମକା ବାଲି, ଦିଲ ତତେ ଦେଇଦେଲି, ଲୋ ଝୁମକା ବାଲି, ତୋ ପ୍ରେମରେ।
ତୋ କଲିଜିକି ମାନିବାକୁ ପଡିବ।
ତାଙ୍କ ପାଖରେ କେବଳ ସେତିକି ଟ୍ୟାଲେଣ୍ଟ ନାହିଁ, ତାଙ୍କ ପାଖରେ ବହୁତ ସାରା ଟ୍ୟାଲେଣ୍ଟ ଅଛି। ଆପଣମାନେ ତାକୁ ଏମିତି ରିଗ୍ରେଟ୍ କରୁଛନ୍ତି। ତାଙ୍କ ପାଖରେ ବହୁତ ସାରା ଟ୍ୟାଲେଣ୍ଟ ଅଛି। ଦେଖିବେ, ସେ ଫ୍ୟାସନ୍ ଶୋ ବି କରିପାରନ୍ତି, ଠିକ୍ ଅଛି? ସେ ଡ୍ରେସ୍ କେମିତି କେମିତି ଭିନ୍ନ ଭିନ୍ନ ପ୍ରକାରର ପିନ୍ଧି ପାରନ୍ତି, ସେଟା ସେ ହିଁ ଜାଣିଛନ୍ତି ଆଉ ଲୋକମାନଙ୍କୁ ବି ଶିଖାନ୍ତି। ଏମିତିଆ ଷ୍ଟାଇଲିଶ ଶିଖିଥିଲେ? ଏମିତିଆ ଷ୍ଟାଇଲିଶ ଡ୍ରେସ୍ ପିନ୍ଧିବା ଶିଖିଥିଲେ କି? ସେ ଆମ ଜନତାକୁ ଶିଖାଇଛନ୍ତି।
ଏମିତିଆ ଡ୍ରେସ୍ ପିନ୍ଧାଯାଏ, ଏମିତିଆ ଷ୍ଟାଇଲିଷ୍ଟ କରି ପିନ୍ଧାଯାଏ। ହେଲେ କେହି ବୁଝିଲେନି। ଦିଦି, ସେତିକି ନାଁରେ କହିବ ବାଳା, ଆଉ ପଇସା ଦିଅ। ଏତିକି ପଇସା ଏତେ ଗୁଡ଼ା କହିବି ଦିଅ। ସେମିତି କହିପାରିବନି, ଠିକ୍ ଅଛି? ସେମିତି ଜମା ବି କହିପାରିବନି। ତାଙ୍କ ନାଁରେ ସେମିତି କେହି ପଦେ କହିବନି। ସେ ଆମର ବହୁତ ଟ୍ୟାଲେଣ୍ଟେଡ଼ ପିଲା। ଲାଇକ୍ ଦେଉଛ, ଲାଇକ୍ ତାଙ୍କର ଖୁଞ୍ଜି ଖୁଞ୍ଜି ହେଇକିନା, ଗର୍ତ୍ତି ଗର୍ତ୍ତି ହେଇକିନା ବାହାରିଛି ତାଙ୍କର। ଏତେ ଏତେ ଲୋକ ତାକୁ ପସନ୍ଦ କରୁଛନ୍ତି, ଭାବିବା ଦରକାର ଆଉ।
ମୋ ପାଖରେ ଜଣେ ଅଙ୍କଲ ଥିଲେ, ଧାଇଁକି ପଳେଇଲେ। Oh my God!
ହଁ, ଅଙ୍କଲ ତ ଡରିବେ, ଅଙ୍କଲ ନିଶ୍ଚିତ ଡରିବେ। ଅଙ୍କଲ କାହିଁ ଡରିବେନି? ତମ ଭଳିଆ ଏମିତିଆ ମାନେ ଗୋଟେ ମାନେ ବିରାଟ କାୟ, ଆକଳନ ପାକଳନ ବାକଳନ କ'ଣ ସେ ବାଳରଣ କିଛି ମାନେ ଯେଉଁ ଜିନିଷ ମାନେ ସେ ଏମିତି ଏମିତିଆ ନମୁନା ଗୋଟେ ଗୋଟେ ଦେଖିନଥିଲେ ତ ଅଙ୍କଲ ଡରି ଯାଇଛନ୍ତି, ସେଥିପାଇଁ ଡରି ଯାଇଥିବେ। ଆଉ ତମ ଡରିଥିବେ, ନିଶ୍ଚିତ ଡରିଥିବେ। ଏମିତି ଏମିତିଆ ନମୁନାକୁ ଦେଖିବାକୁ ବହୁତ କମ୍ ମିଳେ, ବହୁତ କମ୍।
ଫ୍ରେଣ୍ଡ, ମୁଁ ପୋଖରୀକି ଆସିଛି ଗାଧେଇ। ଆଉ ଏଇ ପୋଖରୀ ନା ଟିକେ ପାଣି ନାହିଁ, ଖାଲି ପଙ୍କ ଗୁରା। ପଙ୍କରେ ଗାଧେଇ ପଡୁଛି ଯେ ମୋ ପାଖକୁ ଯିଏ ଆଉଛି ସେ ବାନ୍ତି କରିଦଉଛି, କଣ ପାଇଁ କେଜାଣି।
ଏମିତି ଏମିତିଆ ସବୁ ଟ୍ୟାଲେଣ୍ଟ ଏମାନେ ସବୁ ଆସିଲେ ଯେ ମାନେ କହିବାକୁ ନୁହଁ, ଟ୍ୟାଲେଣ୍ଟ ସରୁନାହିଁ। ଏସବୁ ଜିନିଷ ଟ୍ୟାଲେଣ୍ଟ ସରୁନାହିଁ, ମାନେ ଗଦା ହେଇଛି। କେବଳ ଆମର ଏଠି ନୁହଁ, ସବୁ ଜାଗାରେ ଭର୍ତ୍ତି। ଆଉ ତାପରେ ବି ଦେଖିଲେ ଯେଉଁଗୁଡ଼ାକ ମାର୍କେଟରେ ଚାଲିଲା, ସେମାନେ ସେଇଗୁଡ଼ାକ ଚଲେଇଲେ। ଆଉ କ'ଣ ତାଙ୍କର କ'ଣ ଅଛି କହିଲେ? ଯାହା ଚାଲିଲା ସେ ଲୋକ ଚଲେଇଲେ, ଲୋକ ଦେଖିଲେ। ଭଲ ଜିନିଷ ତ ଆମ ଲୋକ ଦେଖିଲେନି, ଆଉ କ'ଣ କରିବା? ଏଇଗୁଡ଼ା ତ ଦେଖୁଛନ୍ତି, ଆଉ କ'ଣ କରିବା? ଆମେ ବି ଦେଖିବା, ତମେ ବି ଦେଖିବ, ସବ ଦେଖିବା। ଆଉ ଦେଖ।
ହାଇ ଫ୍ରେଣ୍ଡ, ଏଇଟା ଆମ୍ବ। ଏଇଟା କଣ କାଳିଆ ପଡିଯାଇଛି, ୟାକୁ କେମିତି ଖାଇବି? ହୁଁ, ବଚି ଯାଇଛି ଲୋ, ଯୋଉ ଗନ୍ଧ।
ଆପଣମାନଙ୍କୁ ବେଳେବେଳେ ଲାଗେନି ଆଙ୍କ ନାଁରେ ସବୁ ଗୋଟେ ଗୋଟେ ହରିବୋଲ ପକେଇବା କଥା ବୋଲି? ସତ କଥା କହିବା, ମିଛ କଥା ନୁହଁ। ତାଙ୍କ ମାନଙ୍କ ସବୁ ଗୋଟେ ଗୋଟେ ହରିବୋଲ ପକେଇବା କଥା ନା। ଆଉ ପକେଇଲନି, ଆଉ କ'ଣ କରିବା? ମୁଁ ପକେଇ ଦଉଛି ଆଉ ତମ ନାଁରେ ଆଉ ବାଳ।
ନାଇଁ ଲୋ ନାଇଁ, ଚିନ୍ତା କରନା।
ଓକେ ଗାଇସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖା ହେବ ଗୋଟେ ନୂଆ ଏପିସୋଡ଼। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରନ୍ତୁ। ଆଉ ଦେହକୁ ନେବା କେହି ଦରକାର ନାହିଁ, ଠିକ୍ ଅଛି? It's a comedy video, funny roasting video, ଠିକ୍ ଅଛି? ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆଉ ଟିଲ୍ ଦେନ୍, ବାଏ ବାଏ।